ନାବାଳିକା କଲେଜ ଛାତ୍ରୀକୁ ଅପହରଣ, ଝିଅକୁ ଉଦ୍ଧାର ପାଇଁ ପୋଲିସ ଠାରେ ବାପା ମାଙ୍କ ନିବେଦନ। ସାଲେପୁର ଥାନା ଅଞ୍ଚଳରେ ଜୈନିକ ନାବାଳିକା +୨ ପଢ଼ୁଥିବା ଛାତ୍ରୀକୁ ଅପହରଣ କରିନେଇଥିବା ଯୁବକ କବଳରୁ ଝିଅର ବାପା ମା ଆକୁଳ ନିବେଦନ କରିଛନ୍ତି। ଅଭିଯୋଗ ଅନୁଯାୟୀ ମିର୍ଜାପୁର ପଞ୍ଚାୟତ ମାତନଗର ଗ୍ରାମର ରଞ୍ଜନ କୁମାର ସାହୁଙ୍କ +୨ ପଢ଼ୁଥିବା ନାବାଳିକା ଝିଅ ଛଦ୍ମନାମ ଲତାକୁ କାନପୁର ଗ୍ରାମର ମୁରଲୀ ବେହେରାଙ୍କ ପୁଅ ରାକେଶ ବେହେରା ଅପହରଣ କରିନେଇଥିବା ଅଭିଯୋଗରେ ଦର୍ଶାଯାଇଛି। ଗତ ୯ ତାରିଖ ରାତି ୮ଟା ପରେ ଝିଅ ଅପହୃତ ହୋଇଥିବା ଝିଅର ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ପରେ ଅପହରଣ କରିଥିବା ଯୁବକର ସମ୍ପର୍କୀୟ ତଥା କେତେକ ଯୁବକ ଝିଅର ମା ବାପାକୁ ବିଭିନ୍ନ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଗତ ୧୬ ତାରିଖରେ ଝିଅର ମା ଗୀତାଞ୍ଜଳି ସାହୁ ଓ ବାପା ରଞ୍ଜନ ସାହୁ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସମ୍ପୃକ୍ତ ଅପହରଣକାରୀ ଯୁବକ ତଥା ଏହି କାର୍ଯ୍ୟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କ ନାବାଳିକା ଝିଅକୁ ଉଦ୍ଧାର କରିବା ନିମନ୍ତେ ଆକୁଳ ନିବେଦନ କରିଛନ୍ତି। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡ଼ିଆ 24।
ହଁ, ଆପଣଙ୍କ ପରିଚୟ କ'ଣ କହିଲେ?
ମୋ ନାଁ ଗୀତାଞ୍ଜଳି ସାହୁ, ଗ୍ରାମ ମାତନଗର।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା, ମୋ ଝିଅ ୯ ତାରିଖ ରାତି ୮ଟାରେ ନିଖୋଜ ଅଛି। ଆମେ ୯ ତାରିଖ ଦିନ ଗଲୁ, ସେମାନେ ଥାନାକୁ ନେଇକି ଗଲି ଏଫଆଇଆର୍। ସେ କହିଲେ ଯେ ଆ ଦେହରେ ସମ୍ପୂର୍ଣ୍ଣ ବିବରଣୀ ଲେଖିକି ନେଇକି ଆସ। ଆଉ ୯ ତାରିଖ ଦିନ ଆମେ ପଳେଇ ଆସିଲୁ ଘରକୁ। ପୁଣି ୧୦ ତାରିଖ ଦିନ ଗଲୁ। ୧୦ ତାରିଖ ଦିନ ଯାଇକି ଏଫଆଇଆର୍ ଦେଲୁ। ଏଫଆଇଆର୍ ସେମାନେ ରଖିଲେ ଆଉ କହିଲେ ଆମେ ଖୋଜିକିରି ଆଣିକି ଝିଅକୁ ପହଞ୍ଚେଇବୁ।
ଝିଅ ଏପର୍ଯ୍ୟନ୍ତ ଆସିବା ସମ୍ପର୍କରେ କିଛି ଜାଣିପାରିଲେନି?
ନାଇଁ ସାର୍, ଆମେ କିଛି ଜାଣିପାରୁନୁ। ଆଉ ମୁଁ ଯାଉ ପୋଲିସ ହଁ, ଯାଇ ଖୋଜାଖୋଜି କରିଛନ୍ତି।
ପୋଲିସ ଯାଇକି ଖୋଜୁଛନ୍ତି?
ତାଙ୍କ ଘରକୁ ଯାଇଥିଲେ ଥରେ, ଖୋଜିକି ଆସିଲେ। ତାପରେ ପୁଣି ମୁଁ ୧୬ ତାରିଖରେ ଏଫଆଇଆର୍ କରିଛି ଏ ବାବଦରେ ଜଣେଇକିରି। ତାପରେ ମୋତେ କହିଲେ ଯେ ତୁମ ଝିଅକୁ CDR ମଗେଇକିରି ଆମେ ଖୋଜାଖୋଜି କରିକି ଆଣିକି ପହଞ୍ଚେଇବୁ। ଆଉ ମୁଁ ସବୁଦିନ ସକାଳ ୮ଟାରୁ ଯାଉଛି, ସନ୍ଧ୍ୟା ୯ଟା ୧୦ଟାରେ ଆସୁଛି।
ଏ ଦୁଇଥର କାହିଁ ଏମିତି ଯାଉଛନ୍ତି? ବାରମ୍ବାର କାହିଁ ଯାଉଛନ୍ତି?
ଯାଉଛି, କାଳେ ମୋ ଝିଅକୁ ସେମାନେ ଖୋଜିକି ଆଣିକି ପହଞ୍ଚେଇବେ।
କ'ଣ ଖବରଟା କହିବେ?
ଖବର କ'ଣ କହିବେ, ସେଥିପାଇଁ ମୁଁ ଯାଉଛି।
ମୁଁ ସାଲେପୁର ବ୍ଲକର ଶ୍ରୀ ରଞ୍ଜନ କୁମାର ସାହୁ, ଗ୍ରାମ ମାତନଗର, ପୋଷ୍ଟ ମିର୍ଜାପୁର। ମୋର ସ୍ତ୍ରୀ ଗୀତାଞ୍ଜଳି ସାହୁ।
ଆପଣଙ୍କର କ'ଣ ସମସ୍ୟା କ'ଣ ହେଇଛି?
ମୋ ସମସ୍ୟା, ମୋ ଝିଅ ଏଇ ମାସ ୯ ତାରିଖ ସନ୍ଧ୍ୟା ୮ଟା ବେଳଠାରୁ ନିଖୋଜ ଅଛି। ତାକୁ ରାକେଶ ଚନ୍ଦ୍ର ବେହେରା ନାମକ ଜଣେ ଯୁବକ ତାକୁ ଅପହରଣ କରି ନେଇଯାଇଛି। ତାର ଘର ହେଉଛି କାନପୁର ଦାରିଆପୁର ବ୍ଲକ, ସାଲେପୁର ବ୍ଲକର। ତାକୁ ସେ ଅପହରଣ କରି ନେଇଛି। ସେ ବାବଦରେ ମୁଁ ୯ ତାରିଖ ଦିନ ରାତିରେ ଯାଇକରି ସାଲେପୁର ଥାନାରେ ଏଫଆଇଆର୍ ଦେଲି। ସେ ଏଫଆଇଆର୍ ସେମାନେ ଦେଖି ସେ କହିଲେ କି ଯେ କି ସମ୍ପୂର୍ଣ୍ଣ ଝିଅ କେଉଁ ଗେଟଅପ୍ରେ ଯାଇଥିଲା, ଝିଅର ସମ୍ପୂର୍ଣ୍ଣ ବିବରଣୀ ନେଇ ତୁମେ କାଲି ଆସନ୍ତାକାଲି ଆସିକି ଥାନାରେ ଏଫଆଇଆର୍ ଦିଅ। ପୁଣି ୧୦ ତାରିଖ ଦିନ ମୁଁ ଏଫଆଇଆର୍ ନେଇକରି ସମ୍ପୂର୍ଣ୍ଣ ବିବରଣୀ ସହିତ ଫଟୋ ନେଇ ସେ ଫଟୋ ସହିତ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାପରେ ୧୬ ତାରିଖ ଦିନ ମୁଁ ସାଲେପୁରର SDPOଙ୍କୁ ପୁଣି ଆଉ ଗୋଟିଏ ଏଫଆଇଆର୍ ଦେଲି। କ'ଣ ନା ଦିନ ୧ଟା ବେଳେ ତା'ର ମା' ଏବଂ ତା'ର ଭଉଣୀ ଆସିକରି ମୋ ସ୍ତ୍ରୀକି ଅସଭ୍ୟ ଭାଷାରେ ଗାଳିଗୁଲଜ କରି କହିଲେ, ଥରେ ତୁ ମୋ ପୁଅକୁ ଭିତରେ ପୁରେଇଥିଲୁ, ତୁ ମୋର କ'ଣ କଲୁ? ସେ ଯେଉଁ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ସେଗୁଡ଼ା ଆପଣଙ୍କୁ ଲିଖିତ ଆକାରରେ ମୁଁ ଦେଇଛି। ସେଇଟା ମୁଁ ମୁହଁରେ କହିବାକୁ ମୋତେ ଖରାପ ଲାଗୁଛି।